ସଫଳତା କଠିନ ପରିଶ୍ରମ ଦ୍ୱାରା ଆସିଥାଏ। ଯେପରି ଏବେ କିଛି ଦିନ ଭିତରେ ଯାହାଙ୍କୁ କୁହାଯାଉଛି ଇଣ୍ଡିଆନ୍ ମାଇକେଲ ଜ୍ୟାକ୍ସନ୍, ଏହା ରିଏଲରେ ମଧ୍ୟ ତାଙ୍କର ସ୍ୱପ୍ନ ଥିଲା ଡ୍ୟାନ୍ସ କେବଳ ମାଇକେଲ ଜ୍ୟାକ୍ସନଙ୍କର। ଏହା ଦେଖ, ଏଭଳି କିଏ ଡ୍ୟାନ୍ସ କରିପାରିବ? କେହି କରିପାରିବେନି। ଯାହା କରି ଦେଖିଛନ୍ତି ରାଜସ୍ଥାନର ୟୁବରାଜ ସିଂ। ଟିକଟକରେ ଏହି ଭିଡ଼ିଓ ସେ ଫାଷ୍ଟ ଅପଲୋଡ଼ କରିଥିଲେ। ସେ ସେତେବେଳେ ତାଙ୍କର 4-5ଟି ଭ୍ୟୁ ଓ ଲାଇକ୍ ମିଳୁଥିଲା। ତାଙ୍କୁ ମୋବାଇଲ ମଧ୍ୟ ଚଲେଇବା ଆସୁନଥିଲା। ତାଙ୍କର ସାନ ଭଉଣୀ ଏହିସବୁ ପ୍ଲାଟଫର୍ମ ବିଷୟରେ କହିଲେ, ଟିକଟକ୍ ଏପରି ଖୋଲାଯାଏ ଓ ଏପରି ଭିଡ଼ିଓ ଅପଲୋଡ଼ କରାଯାଏ, ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଲା। ଖାସ୍ କରି ଟିକଟକ୍ରେ ବେଶୀ ଅପଲୋଡ଼ କଲେ ଏବଂ ତାଙ୍କର ଜୀବନର ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଆଜି କିଛି ତୁମକୁ କହୁଛି। ତାଙ୍କର ଜନ୍ମ ରାଜସ୍ଥାନରେ। ସେ ଗୋଟେ ଛୋଟିଆ ପରିବାରରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ସେ ଘରେ କେବଳ ଗୋଟିଏ ହିଁ ଫୋନ୍ ଥିଲା ଆଉ ତାଙ୍କୁ ଦିନକ ଭିତରେ 10 ମିନିଟ୍ କେବଳ ଫୋନ୍ ଚଲାଇବାର ଆଲାଉ ଥିଲା। ସେଇ 10 ମିନିଟ୍ ଭିତରେ ସେ କେବଳ ମାଇକେଲ ଜ୍ୟାକ୍ସନଙ୍କ ଭିଡ଼ିଓ ଓ ମୁଭ୍ ଦେଖନ୍ତି ଓ ପରେ ଆସି ଗୋଟେ ଘର ଭିତରେ ସେ ମୁଭ୍ ଗୁଡ଼ା ପ୍ରାକ୍ଟିସ୍ କରନ୍ତି। କୁହାଯାଇଥାଏ ନା, କଠିନ ପରିଶ୍ରମରେ ସବୁକିଛି ପାଇହେବ। ୟୁବରାଜ ସିଂ ଆଜି ପାଇଛନ୍ତି ଟିକଟକ୍ରେ ତାଙ୍କର ବହୁତ ନାଁ ଓ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଲାଣି ଓ ପରେ ସେ ରାମା ଡିସୋଜା, ବିଗ୍ ବି, ହ୍ରିତିକ ରୋଶନ ଆଉ ଟାଇଗର ଶ୍ରଫ ପରି ବଡ଼ ବଡ଼ ବଲିଉଡ଼ ମାନଙ୍କ ପ୍ରଶଂସା ମଧ୍ୟ ପାଉଛନ୍ତି। ଏବେ ଆଗକୁ ଦେଖିବା ସେ ଫ୍ୟୁଚରରେ କ'ଣ ସବୁ ହେଇପାରୁଛନ୍ତି, ତାଙ୍କ ଫ୍ୟୁଚର କେତେ ବ୍ରାଇଟ୍ ହେଇପାରୁଛି। ଆଜି ପାଇଁ ୟୁବରାଜଙ୍କର ଲାଇଫଷ୍ଟାଇଲ୍ ଓ ତାଙ୍କ ଜୀବନୀ କିଭଳି ଥିଲା, ଏ ଜର୍ଣ୍ଣି ଡ୍ୟାନ୍ସକୁ ନେଇ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଯେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। Thank you watching.